ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପ୍ରଥମରୁ କହୁଛି, ଭିଡ଼ିଓ ଟିକେ ଆଜ୍ଞା ଲାର୍ଜ ହେଇପାରେ, ଯେହେତୁ ମୁଁ ଆଜି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଜୁନିୟର ଟିଚର ରିକ୍ରୁଟମେଣ୍ଟ ର ସିଲାବସ୍ ତ ଅଲରେଡ଼ି ରିଲିଜ୍ ହେଇସାରିଛି। ତା ସହିତ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସିବ, ଯେଉଁ ଚିଠି ଆପଣଙ୍କ ପାଖରେ ଆସି ପହଞ୍ଚିଛି ସେଇଟା ଦେଖିବୁ। ତା ସହିତ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଫ୍ରେଶ୍ ପିଲା ଯେ ବର୍ତ୍ତମାନ ଅପେକ୍ଷା ଯେ କେବେ OTT ଆସିବ, ତା ସହିତ ବା ଜେଟି ସହିତ କମ୍ବାଇନ୍ ହେଇକି OTT ଆସିବ ନା ଆଗେ OTT ଆସିବ, ତାର କିଛି ଦିନ ପରେ ଜେଟି ଆସିବ। ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେବି, ଯାହାକି ସରକାର ରାଜି ହେଇଯାଇଛନ୍ତି ଆଉ କ'ଣ ରାଜି ହେଇଛନ୍ତି, 100% ପ୍ରମାଣ ସହିତ ମୁଁ ଆପଣଙ୍କୁ ଆଜି ଦେଖେଇବି। ନିଶ୍ଚିତ ଭାବରେ ପ୍ରଥମ ଥର କହିବି, ଯଦି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସବୁବେଳେ ଆପଣଙ୍କ ସହିତ ମୁଁ ରହିଛି, ରହିବି ମଧ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍ଟେ କରିବେ ଆଉ ସେୟାର କରିବେ। ଆପଣ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଆଗକୁ ନେବାକୁ ଚେଷ୍ଟା କରିଥାଏ। କୌଣସି ପ୍ରୋବ୍ଲେମ୍ ପାଇଁ ଲଗାତାର ଭିଡ଼ିଓ ଆଣିପାରୁନି, କିନ୍ତୁ ଆଶା କରେ ପରବର୍ତ୍ତୀ ସମୟରେ ଏ ମାସ ପରେ ନିଶ୍ଚିନ୍ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ୱରିଡ୍ ହୁଅନ୍ତୁନି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗେଇବା। ନିଶ୍ଚିତ ଭାବରେ ଭିଡ଼ିଓଟି ମୋଟେ ମୋଟେ ସେୟାର କରିଦେବେ ବନ୍ଧୁ। ଠିକ୍ ଅଛି ବନ୍ଧୁ, ଆମର ଆଜିକାର ଟପିକ୍ ଥିଲା ଯେ ଜେଟି ସହିତ OTT। ଆଜ୍ଞା, OTT କଥା ଯଦି କହିବି, ବର୍ତ୍ତମାନ FOTET କଥା କହୁଛି। ତା ସହିତ ଆପଣ SOTET, SOTETର ମୁଁ ଆଡ଼ମିଟ୍ କାର୍ଡ଼ ଆପଣ ଦେଖି ମାନେ ଲେଟର୍ ଦେଖିଦେଉଛି, ତାଙ୍କର କେବେ ତାଙ୍କର SOTETର ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି ମୁଁ ଦେଖାଇ ଦେଉଛି। ତାପରେ ଆମେ ଜେଟି ଆଉ OTT ବାବଦରେ କଥା ହେବା। ଆଉ ବନ୍ଧୁ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେଉଁଟା ଏଇଟା Board of Secondary Education Odisha Cuttack, notification number ରହିଛି ଆଉ ଡେଟ୍ ଆପଣ 16/8/2022 ଥିଲା। ନିଶ୍ଚିତ ଭାବରେ ମୁଁ ଏଇଟା ପକାଇ ନଥିଲି, କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି କି ନିଶ୍ଚିତ ଭାବରେ ଯେବେ ଆଡ଼ମିଟ୍ କାର୍ଡ଼ ଆସି ପକାଇବା ପାଇଁ ଚାହୁଁଛି, କିନ୍ତୁ ଆଜି ବାଧ୍ୟ ହେଲି ପକାଇବା ପାଇଁ। ବହୁତ ପିଲାଙ୍କର ବହୁତ ପ୍ରଶ୍ନ ଆସୁଛି, ସେଥିପାଇଁ। ତ ଆପଣ ଦେଖନ୍ତୁ, ନୋଟିଫିକେସନ୍ ଦେଖନ୍ତୁ ଏଠି, the Odisha Teacher Eligible Test OTT 2022 for both the categories paper 1, paper 2 of the candidate shall be conducted 28/8/2022ରେ as per the timing। ଆପଣ ଦେଖିପାରୁଥିବେ, ପେପର୍ 1 ଆପଣ 8ଟାରୁ 10:30 ଭିତରେ ହେବ ଆଣ୍ଡ ପେପର୍ 2 12ଟାରୁ 2:30 ଭିତରେ ଆପଣଙ୍କ ପେପର୍ ହେବ, ଯିଏକି ଆପଣ ଆଡ଼ମିଟ୍ କାର୍ଡ଼ ଆପଣ 24 ତାରିଖ ଡାଉନଲୋଡ଼ କରିପାରିବେ। ଆଜ୍ଞା, ଆଡ଼ମିଟ୍ କାର୍ଡ଼ ଆପଣଙ୍କ 24 ତାରିଖ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣ 24ରେ ଡାଉନଲୋଡ଼ କରିବେ, କିଛି ଅସୁବିଧା ନାହିଁ। ଯାହା କ୍ୱେରି ହେବ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା, ଆପଣ ହ୍ୱାଟ୍ସଅପ୍ କରିବେ 8018974137। Any query regarding OTET, JT, ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣ ହ୍ୱାଟ୍ସଅପ୍ କରିପାରିବେ, ଏଥିରେ କଲ୍ ଆସିବନି। ତ ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ବି ଜଏନ୍ କରିପାରିବେ। ନୂଆ ନୂଆ ଲାଟେଷ୍ଟ ଇନଫୋ ପାଇଁ ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରିକି ଟେଲିଗ୍ରାମ ଆପଣ ଜଏନ୍ କରିପାରିବେ। ପାଖାପାଖି ନିଶ୍ଚିତ ଅଧିକରୁ ଅଧିକ ପିଲା ଜଏନ୍ କଲେଣି। ତ ବର୍ତ୍ତମାନ ଆମେ FOTET ସମ୍ପର୍କରେ କହିବା, ତା ସହିତ ଆପଣ ଜେଟି ସମ୍ପର୍କରେ। ଆପଣ ଟିକେ ଲେଟର୍ ମୁଁ ଦେଖିଦେଉଛି, ଜେଟିର ଲେଟର୍, ତାପରେ FOTET କଥା ମୁଁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା Office of the Minister State School and Mass Education Department Odisha, ଯେଉଁଥିରେ କି ଆପଣଙ୍କ ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 282 ରହିଛି, SME School and Mass Education Odisha Bhubaneswar ଆପଣ ରହୁଛି। ଲେଟର୍ ଟିକିଏ ପୁରୁଣା, ଏଇଥିପାଇଁ ଲେଟର୍ ଆସିଥିଲା ସତ, କିନ୍ତୁ ମୁଁ ପକାଇ ନଥିଲି। ଏହାର କାରଣ ମୁଁ ଆପଣଙ୍କୁ ଠିକ୍ ସମୟରେ ପକାଇବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ବାଧ୍ୟ ହେଲି। ଆଜି ବି ପକାଇବା ନଥିଲା, I think one month ପରେ ପକାଇଥାନ୍ତି, କିନ୍ତୁ ଆଜି ବାଧ୍ୟ ହେଉଛି ପକାଇବା ପାଇଁ ଯେ ପିଲାମାନେ ବହୁତ ପୁରା ଅସ୍ତବ୍ୟସ୍ତ ହେଉଛନ୍ତି, ସାର୍ ନିଯୁକ୍ତି କେବେ ଆସିବ ସାର୍? ବାରମ୍ବାର ହଜାର ହଜାର ମେସେଜେସ୍ ମୋ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଦିନ ପରେ ମୁଁ ଆଣୁଛି, 4 ଦିନ ପରେ ଆଣୁଛି। ଏମିତି ଆଣିବି, କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଆଣିପାରୁନି, କିନ୍ତୁ ୱାନ୍ ମନ୍ଥ ପରେ ଆପଣଙ୍କର କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ତ ଛାଡ଼ନ୍ତୁ ସେ କଥା। ଯାଇକି ଲେଟର୍ ଆପଣ ଦେଖନ୍ତୁ, ଯାଇଛି Principal Secretary, Government School and Mass Education Department, Bhubaneswar. ଆପଣ ଦେଖନ୍ତୁ, ସେଦିନ ଗୋଟେ ମିଟିଂ ହେଇଥିଲା ଏ ବାବଦରେ, କ'ଣ କ'ଣ ବାବଦରେ ମିଟିଂ ହେଲା ଆପଣ ଦେଖନ୍ତୁ। ୱିଥ୍ କାଇଣ୍ଡ ରିଗାର୍ଡ଼ସ୍ ଆପଣ ଦେଖିପାରୁଥିବେ, the agenda of meeting as follows। ଆପଣ ଦେଖିପାରୁଥିବେ ମିଟିଂ କ'ଣ କ'ଣ ଆଲୋଚନା ରହିଥିଲା। ଆପଣ ଦେଖିପାରୁଥିବେ the recruitment of TGT ବାବଦରେ, ଯେଉଁଟା ହାଇସ୍କୁଲର third phase recruitment କଥା କହୁଛି, promotion of junior SCSS, functioning of MDM, implementation of Paradesi portal, ଯାହା ବି ରହିଛି। ତ ସେଟା ଆମର ଦେଖିକି ଆବଶ୍ୟକ ନାହିଁ। ଆମର ମେନ୍ ଲକ୍ଷ୍ୟ ହେଲା ଆମେ ରିକ୍ରୁଟମେଣ୍ଟ କଥା ଦେଖିବା। ତ ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ 7 ନମ୍ବର ରେଜଲ୍ଟ CHSE, ଯେଉଁଟା ଆର୍ଟ୍ସ ରେଜଲ୍ଟ 2 ଦିନ ନା 4 ଦିନ ତଳେ ବାହାରିଲା ଆର୍ଟ୍ସ କଳାମାନଙ୍କର, ତା ଭିତରେ ଆଲୋଚନା ହେଇଥିଲା। ତା ସହିତ ଆପଣଙ୍କ posting of teachers in single schools। ଆପଣ ଦେଖନ୍ତୁ ପୋଷ୍ଟିଂ, ଭଲ ଭାବରେ ଦେଖନ୍ତୁ, posting of teachers in single school, single teacher school। ତ ବହୁତ ପିଲା କହିବେ, ସାର୍ ଏଇଟା ତ ହାଇସ୍କୁଲ ହେଇପାରେ। ଆଜ୍ଞା, ହାଇସ୍କୁଲ ଉପରେ ଦେଲା ପରା। ଆଉ ହାଇସ୍କୁଲର କେବେ ସିଙ୍ଗଲ୍ ଟିଚର୍ ନଥାନ୍ତି ଆଜ୍ଞା। ସବୁ ହାଇସ୍କୁଲର ନିଶ୍ଚିତ ଟିଚର୍ ଥାନ୍ତି, କିନ୍ତୁ କେବଳ ପ୍ରାଇମେରୀ ସ୍କୁଲରେ ହିଁ ଆପଣ ଚର୍ଚ୍ଚା ହେଇଥିଲା। ଏଇ ସରକାର ବାଧ୍ୟ ବାଧକତାରେ ଏଇଟା ପୋଷ୍ଟ କାଢ଼ିଛନ୍ତି। ଆକ୍ଚୁଆଲି କାଢ଼ିବାର ନଥିଲା ଆଜ୍ଞା। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଇଲେକ୍ସନ୍ ଖୋଲିବା ପାଇଁ। I mean 23 ମସିହାରେ ଆସିବା କଥା, 23 ମସିହା ଲାଷ୍ଟ ସୁଦ୍ଧା ଆସିବା କଥା, କିନ୍ତୁ ଏଥର ବାଧ୍ୟବାଧକରେ ଖୋଲା ହେଇଛି, ଯାହାକି ଫାଷ୍ଟ ଫେଜ୍ ଜେଟିର। ଏଇଟା ଫାଷ୍ଟ ଫେଜ୍, ଜେଟିର ଫାଷ୍ଟ ଫେଜ୍ ଏଇଟା ଆପଣଙ୍କର ରହୁଛି। ଫାଷ୍ଟ ଫେଜ୍ ଯେଉଁଟାକି ବାଧ୍ୟବାଧକରେ ବାହାରିଛି, posting of teachers in single teacher school। ଯେଉଁ ସ୍କୁଲରେ ଏକା ଜଣିକିଆ ଶିକ୍ଷକ ଅଛନ୍ତି ଆଉ ପଢ଼ିବା ବହୁତ କଷ୍ଟକର ହେଉଛି। ବାରମ୍ବାର ନ୍ୟାସନାଲ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ଯାହା ବି ନ୍ୟୁଜ୍ରେ ସବୁ ବାହାରିଲା, ଯାହାକି ସରକାର ବାଧ୍ୟ ହେଇଛନ୍ତି ଖୋଲିବା ପାଇଁ ଏବଂ ସରକାର ରାଜି ହେଇଯାଇଛନ୍ତି, ହଁ ଆମେ ଖୋଲିବୁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲି। ଏଇଟା ହେଉଛି ପ୍ରୁଫ୍। ଆପଣ ଦେଖନ୍ତୁ ଯେ ସ୍ପଷ୍ଟ ଭାବରେ ପୁରା ଲେଖା ହେଇଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ ମୁଁ ଜାଣିନି, ତ ବିଶ୍ୱାସ ହିଁ ସବୁଠୁ ଭଲ, ମାନେ ଭଗବାନ ଯେଟା କହନ୍ତି, ବିଶ୍ୱାସ ରଖନ୍ତୁ। Posting of teachers in single teacher school, ଏଇଟା ଆପଣ ଦେଖିପାରୁଥିବେ, ଯାହାକି ଏ ବାବଦରେ ଆଲୋଚନା ହେଇଥିଲା। ତ ବର୍ତ୍ତମାନ ତ ଆପଣଙ୍କର ଜେଟିର ସିଲାବସ୍ ଅଲରେଡ଼ି ରିଲିଜ୍ ହେଇସାରିଛି। ଆପଣ RTI କରିକି ସିଲାବସ୍ ମଗାଇ ପାରିବେ। ଆପଣ ସିଲାବସ୍ RTI ଥ୍ରୋରେ ଆପଣ ଜେଟିର ସିଲାବସ୍ ଯେଉଁଟା ରିଲିଜ୍ ହେଇଛି ଆପଣ ମଗାଇ ପାରିବେ, କାହିଁକିନା ସିଲାବସ୍ ଅଲରେଡ଼ି ରିଲିଜ୍ ହେଲାଣି। ଆପଣ ନିଯୁକ୍ତି କନଫର୍ମ ଆସିବ। ଯଦି ଆମେ ପଚାରିବା ଯେ ନିଯୁକ୍ତି କେବେ ଆସିବ, ଆଜ୍ଞା ଶୁଣନ୍ତୁ, ନିଯୁକ୍ତି ଆସିବା ପାଇଁ ଅଲରେଡ଼ି ଆପଣଙ୍କର ଜେଟିସି ଯେଉଁଟା, ଜେଟିସିରେ ଅଲରେଡ଼ି ସବୁ କାମ ସରିଛି, ଖାଲି ଫାଇନାନ୍ସ ଡିପାର୍ଟମେଣ୍ଟରେ ପାସ୍, ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଏଲାଉ କରି ବାହାରିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ଏଲାଉ କରି ବାହାରିବେ, ଯାହାକି ଆପଣ ଟେଣ୍ଡର ପ୍ରକ୍ରିୟା ଆପଣଙ୍କୁ କହିଥିଲି ସେପ୍ଟେମ୍ବର ମାସ, ଯାହାକି ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ଆପଣଙ୍କର ଆପଣ ସେପ୍ଟେମ୍ବର ମାସ ଆପଣ ଟେଣ୍ଡର ପ୍ରକ୍ରିୟା ଧରିବାର ଅଛି। ସେପ୍ଟେମ୍ବର ମାସ ଲାଷ୍ଟ କିମ୍ବା ଅକ୍ଟୋବର ମାସ ଫାଷ୍ଟ ୱିକ୍ ଭିତରେ ଆପଣ ଟେଣ୍ଡର ପ୍ରକ୍ରିୟା ସରିଯିବ। ଟେଣ୍ଡର ପ୍ରକ୍ରିୟା ମାନେ ମୁଁ ଆପଣଙ୍କୁ କହିଲି ଯେ ଟେଣ୍ଡର ପ୍ରକ୍ରିୟା ଯେଉଁଟା ଅର୍ଗାନାଇଜେସନ୍ ବଡି ଯେଉଁ କଣ୍ଡକ୍ଟ କରିବ ପରୀକ୍ଷା, ସେ ଟେଣ୍ଡର ନେବେ। ଟେଣ୍ଡର ନେଲା ପରେ ସେମାନେ ସ୍ଥିର କରିବେ କେବେ ପରୀକ୍ଷା କରିବେ, କେତେ ଦିନ ପରୀକ୍ଷା ଚାଲିବ, କେତେଟା ସିଫ୍ଟରେ ପରୀକ୍ଷା ହେବ ଆଜ୍ଞା। ତ କନଫର୍ମ ଆପଣଙ୍କ ଏଇ ବର୍ଷ ହିଁ ନିଯୁକ୍ତି ଆସିବ, ତା ସହିତ ଏଇ ବର୍ଷ ହିଁ ଆପଣଙ୍କର ପରୀକ୍ଷା ହେଇଯିବ, ଯାହାକି ଡିସେମ୍ବର ସୁଦ୍ଧା ଆପଣଙ୍କ ସବୁ ପରୀକ୍ଷା ସରିଯାଇଥିବ। କିନ୍ତୁ ନିଯୁକ୍ତି ହୁଏତ ଜାନୁଆରୀ କି ଫେବୃଆରୀ ସୁଦ୍ଧା ଆପଣଙ୍କୁ ହେଇପାରେ, କିନ୍ତୁ ଆପଣ ଏଇ ବର୍ଷ କନଫର୍ମ ଆସିବ। ତ କେତେ ପୋଷ୍ଟ ଆସିବ? ପୋଷ୍ଟ ଆପଣ ଦେଖନ୍ତୁ, ଆପଣ ପୋଷ୍ଟ ଯେଉଁଟା ସିଙ୍ଗିଲ୍ ଏଡେଡ଼ ସ୍କୁଲ ପାଖାପାଖି ଆପଣଙ୍କର 3000 ପାଖାପାଖି ସ୍କୁଲ ଆପଣ ଅଛନ୍ତି। ତା ସହିତ ଆପଣ କିଛି ବ୍ୟାକଲଗ୍ ଭ୍ୟାକେନ୍ସି ଥିଲା ପାଖାପାଖି 9000 ପାଖାପାଖି। ତ ପାଖାପାଖି ଆପଣଙ୍କର 12,000 ତ ଅଛି ବର୍ତ୍ତମାନ ସିଟ୍। ତା ସହିତ କିଛି ନ୍ୟୁ ପୋଷ୍ଟ କ୍ରିଏଟ୍ ହେଇଛି, କିଛି ନ୍ୟୁ ପୋଷ୍ଟ, ସେ ନ୍ୟୁ ପୋଷ୍ଟ ମିଶିକି ପାଖାପାଖି 15ରୁ 20,000 ପୋଷ୍ଟ ଆସିପାରେ। ତ ପରବର୍ତ୍ତୀ ସମୟରେ ଆମେ ଭ୍ୟାକେନ୍ସି ସମ୍ପର୍କରେ କଥା ହେବା ଯେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଆସିପାରେ। ତ ବର୍ତ୍ତମାନ ଆଜିର ଯାହା ଲେଟର୍ ଥିଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଯାହାକି ମୁଁ ଆପଣଙ୍କୁ କହିଲି 2022 ଶେଷ ସୁଦ୍ଧା ଆସିବ। I mean ଶେଷ ମାନେ ଆପଣ ବୁଝିପାରୁଛନ୍ତି, ଏକ୍ଜାକ୍ଟ ମନ୍ଥ କହିବେନି, ଯେହେତୁ ସେପ୍ଟେମ୍ବର ଆପଣ ଯେଉଁ ଟେଣ୍ଡର ପ୍ରକ୍ରିୟା ଧରାହେବ, ତ ଅକ୍ଟୋବର କି ନଭେମ୍ବର ଭିତରେ ଆପଣ ଦେଖିତେ ପାଇବେ, ଅକ୍ଟୋବର କିମ୍ବା ନଭେମ୍ବର ଭିତରେ ଆପଣ ଦେଖିତେ ପାଇବେ। ତ ସମସ୍ତଙ୍କର ଏଠି ବହୁତ ବଡ଼ କନଫ୍ୟୁଜନ୍, ସାର୍ ତ ନିଯୁକ୍ତି ତ ଆସିବ, କିନ୍ତୁ ଆମେ କେଉଁମାନେ ଆପ୍ଲାଏ କରିପାରିବୁ? ନିଶ୍ଚିତ ଭାବରେ ଆଜ୍ଞା, ଆପ୍ଲାଏ କରିବା ପାଇଁ OTET ତ ଦରକାର ନା। ତ FOTT ଆପଣ ମୂଳ ଲକ୍ଷ୍ୟ ହେଲା FOTT, Odisha Teacher Eligible Test ଆଜ୍ଞା, FOTT। କିନ୍ତୁ ଯାହା ଲେଟର୍ ଥିଲା, ଯେଉଁଟା OTET ବା BSE ତରଫରୁ ଯେଉଁ ଲେଟର୍ ହେଇଥିଲା ଯେ ଆପଣ ସାଇମଲ୍ଟାନିୟସଲି ପରୀକ୍ଷା ଚାଲିବ। ସାଇମଲ୍ଟାନିୟସଲି ପରୀକ୍ଷା ଚାଲିବ ଯଦି, ତ ବର୍ତ୍ତମାନ ତ ଆଡ଼ମିଟ୍ କାର୍ଡ଼ ଫ୍ରେଶ୍ ମାନେ ସ୍ପେଶାଲ୍ ପିଲାଙ୍କର ବାହାରିକି ତାଙ୍କ ଆଡ଼ମିଟ୍ କାର୍ଡ଼ ବାହାରିଲାଣି, ଯାହାକି ଆପଣ 29 ତାରିଖ ପରୀକ୍ଷା ରହୁଛି, ଆପଣ ଜାଣିଥିବେ। ତ I think ତାଙ୍କ ସହିତ ଆପଣଙ୍କ ପରୀକ୍ଷା ହେବନି, ହୁଏତ ତାଙ୍କଠୁ 10 ଦିନ କି 15 ଦିନ, ମେ ମାସେ ପରେ ଆପଣଙ୍କ ପରୀକ୍ଷା ହେଇପାରେ, I think, ମୁଁ ଯାହା ଭାବୁଛି। କାରଣ ଆପଣ ପରୀକ୍ଷା ଦିନ ଅଲରେଡ଼ି ଆପଣଙ୍କର ସେ ଆଡ଼ମିଟ୍ କାର୍ଡ଼ ନା ଆପଣଙ୍କ ଅଲରେଡ଼ି ନୋଟିଫିକେସନ୍ କାଢ଼ି ଦେଇଥାନ୍ତେ। କିନ୍ତୁ ଆପଣ ନୋଟିଫିକେସନ୍ ଆସିବ ସତ, କିନ୍ତୁ ତାଙ୍କ ସହିତ ପରୀକ୍ଷା ହେଇପାରିବନି। ତାଙ୍କ ହେବାର ଠିକ୍ 10 କି 15 ଦିନ ପରେ କି 20 ଦିନ ପରେ ଆପଣ ପରୀକ୍ଷା ହେଇପାରେ, I think. ଆମେ ଯାହା ଏକ୍ସପେକ୍ଟ କରୁଛୁ, ତ ନିଶ୍ଚିତ ଭାବରେ ଏ ମାସ ତ ଆସିବନି, କାହିଁକିନା ଅଲରେଡ଼ି ତାଙ୍କର ଫର୍ମାଟ୍ ଛାଡ଼ି ସାରିଲାଣି ଯେ ପରୀକ୍ଷା ପାଇଁ ତାଙ୍କ 29ରେ ପରୀକ୍ଷା। ତାଙ୍କ ପରୀକ୍ଷା ସରିଲା ପରେ ହିଁ ଆପଣମାନଙ୍କ କଥା। ଯେପର୍ଯ୍ୟନ୍ତ ତାଙ୍କ ପରୀକ୍ଷା ସରିନି, ତ ଆପଣମାନଙ୍କ ବିଷୟରେ ଚିନ୍ତା କରିବାଟା ଭୁଲ ସେମାନଙ୍କର। ସେମାନେ ଯାହା କାମ ନିଅନ୍ତି ଆଗେ ସେଟା କରନ୍ତି, ତାପରେ ଅନ୍ୟ କଥା ସେମାନେ ଚିନ୍ତା। ତାଙ୍କ ପାଖରେ ବର୍ତ୍ତମାନ ପ୍ରଚୁର ସମୟ ଅଛି, କିଛି ଅସୁବିଧା ନାହିଁ। ସେ ଗୋଟେ ଗୋଟେ ଫେଜ୍ ୱାଇଜ୍ କରିବେ। ତ ବର୍ତ୍ତମାନ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେ FOT ନା ଯେଉଁଟା କ'ଣ SOTET, SOTT ସେମାନେ କଣ୍ଡକ୍ଟ କରିବେ। SOTT conduct କଲା ପରେ ଆପଣମାନଙ୍କ ଫ୍ରେଶ୍ OTT ବାହାରିବ। FOTT, Odisha Teacher Eligible Test 2022 ନିଶ୍ଚିନ୍ତ ଭାବରେ ବାହାରିବ। କୌଣସି ମନ ଦୁଃଖ କରନ୍ତୁନି। ହୁଏତ 10 ଦିନ ଜାଗାରେ 15 ଦିନ ଲେଟ୍ ହେଇପାରେ। ମୁଖ୍ୟ କାରଣ ହେଲା ଆପଣ ପ୍ରିନ୍ସିପାଲ୍ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି। ସେ ଆସିବା ପୂର୍ବରୁ ସେଇଟା ବାହାରିଥିଲା, କିନ୍ତୁ ଆସିଲା ପରେ ଏଇଟା ବାହାରି ଯାଇଥାନ୍ତା। ହୁଏତ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବାହାରୁନି। ମେ ବି ବାହାରି ଯାଇପାରେ ଏ ମାସ, କିନ୍ତୁ ନେକ୍ସଟ ମନ୍ଥ ଆପଣ ବାହାରିବ। ଏ ମାସ ବାହାରିବନି, ନେକ୍ସଟ ମନ୍ଥ ଆମର ବାହାରିବ। ଯାହା ତଥ୍ୟ ଅଛି, ଆପଣ ଏପର୍ଯ୍ୟନ୍ତ ବାହାରିଥିଲେ ଏପର୍ଯ୍ୟନ୍ତ ବାହାରି ସାରନ୍ତାନି, କାହିଁକିନା ସାଇମଲ୍ଟାନିୟସଲି ପରୀକ୍ଷା ଚାଲିବ କହିଲା, ତ ସାଙ୍ଗରେ ବି ଦେଇଥାନ୍ତା। କିନ୍ତୁ ଏ ମାସର ଏକ୍ସପେକ୍ଟେସନ୍ ବହୁତ କମ୍, ତ ଆର ମାସ ହିଁ ଆପଣ ବାହାରିପାରେ। 100% ଆପଣ ବାହାରିପାରେ। ନେକ୍ସଟ ମନ୍ଥ ଆପଣଙ୍କର ନୋଟିସ୍ ରିଲିଜ୍ ହେଇପାରେ। ତ ଠିକ୍ ସେମିତି ତ।
ତ ଜେଟି କଥା ଯଦି ଆମେ କହିବା, ଜେଟି ବି ସେମିତି ନେକ୍ସଟ ମନ୍ଥ ନୁହେଁ, ଆପଣଙ୍କର ଅକ୍ଟୋବର ନଭେମ୍ବର ଭିତରେ ଆପଣ ରିଲିଜ୍ ହେଇପାରେ। ଯେତେ ଶୀଘ୍ର OTT ଆସିବ, ତା ସହିତ ଆପଣଙ୍କର ଜେଟିର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ବର୍ତ୍ତମାନ ଚାଲିଛି ବା ଚାଲୁଥିଲା, ଆଗେ CST ଆସିବାର ଠିକ୍ ମାସେ ପୂର୍ବରୁ ଆପଣଙ୍କୁ OSST ଆସିଯାଏ। ଠିକ୍ ସେମିତି ଏମିତି ଏ ବର୍ଷ ହେଇପାରେ, ଯେମିତିକି ଜେଟି ଆସିବାର ୱାନ୍ ମନ୍ଥ ପୂର୍ବରୁ ହିଁ OTT ଆସିବ। ତ ଯେତେ ଶୀଘ୍ର ଯଦି ଏଇ ମନ୍ଥରେ ଆପଣଙ୍କ OTT ଆସୁଛି, ତାହେଲେ ଆପଣ ଭାବିନେବେ ଯେ ଅକ୍ଟୋବର କି ନଭେମ୍ବର ସୁଦ୍ଧା ଆପଣ ଜେଟି ଆସିଯିବ। ଯଦି ଏ ମନ୍ଥରେ ଆସୁନି, ନେକ୍ସଟ ମନ୍ଥରେ ଆସିଛି, ତାହେଲେ ଆପଣ ଗୋଟେ ମାସ ଲେଟ୍ କରିବେ, ସେମିତି ହିଁ ହେବ। ଆଉ OTTର ରେଜଲ୍ଟ ବାହାରୁ କି ନ ବାହାରୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ରୋଲ୍ ନମ୍ବର ଦେଇକି ଏଣ୍ଟ୍ରି କରିପାରିବେ। ଆଉ ସେଟା ବି ଥିଲା OSSTର, ଆପଣ OSSTର ରେଜଲ୍ଟ ଆସିନଥିବ, କିନ୍ତୁ ଆପଣଙ୍କର CST ପରୀକ୍ଷା ହେଇସାରିଥାଏ, ଆପ୍ଲିକେସନ୍ ମାନେ ପଡ଼ିସାରିଥାଏ, ଆଉ କିନ୍ତୁ ସେ ରେଜଲ୍ଟ ଠିକ୍ ସମୟ ପୂର୍ବରୁ ସେ କାଢ଼ିଦେବେ। ସାର୍ଟିଫିକେଟ୍ ଆସୁ କି ନ ଆସୁ, ସେଇଟା ମ୍ୟାଟର୍ ନୁହେଁ। ଆପଣ କେବଳ ରେଜଲ୍ଟ ଶୋ କରିବାର ଅଛି, ଆପଣ ପାସ୍ କି ନାହିଁ। ତ ଏଇଟା ହେଲା କଥା। ଆଉ ବାକି ଯାହା ବି କିଛି ଆପଣ ଡାଉଟ୍ସ ଅଛି, ଆପଣ କମେଣ୍ଟ କରିପାରିବେ। ଚେଷ୍ଟା କରିବି ସେ ଉତ୍ତର ଦେବା ପାଇଁ ସବୁ ସମସ୍ତ ପ୍ରଶ୍ନର। ନିଶ୍ଚୟ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଲେଟର୍ ତ ମୁଁ କେବେ ବି ଦେଖିବା ପାଇଁ ଚାହିଁନଥିଲି, ଆଜି ଦେଖିଲି, ବାଧ୍ୟ ହେଲି। ଏ ଲେଟର୍ ଆପଣ ଦେଖି ଟିକେ ଖୁସି ହୁଅନ୍ତୁ, ଆଉ ମନରେ ଯେଉଁ ଭୟ ଥିଲା ବା ଆସିବ କି ନାହିଁ, ତ ସେଇଟା କାଢ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର।